ଦିନବେଳେ ବାଉଳି ଚାଉଳି ହେଉଛନ୍ତି ନବୀନ ବାବୁ। ଆଉ କାମ କରୁନି ନବୀନଙ୍କ ପଲିଟିକାଲ ଗେମ୍। ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରରେ ଫସିଗଲେ ବିଜୁ ବାବୁଙ୍କ ପୁତ୍ର ନବୀନ ବାବୁ। ଏବେ ଏକମାତ୍ର ସାହା ଭରସା ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କୁଆଡ଼େ ଓଡ଼ିଶାରେ ସ୍ଥାନ ନାହିଁ ନବୀନଙ୍କ ପାଇଁ ବୋଲି ଚାରିଆଡ଼େ ଟୁପୁରୁ ଟାପୁରୁ ହେଉଛନ୍ତି। ଓଡ଼ିଶାରେ ବିଜୁ ବାବୁଙ୍କ ପୁତ୍ରଙ୍କୁ ଖଣ୍ଡେ ବି ଭୋଟ ମିଳିବନି, ଓଡ଼ିଶା ଛାଡ଼ିବେ ବୋଲି କୁହାକୁହି ହେଲେଣି। ବିଜେଡିରେ ପ୍ରାର୍ଥୀଙ୍କର କିଛି ଗୁରୁତ୍ୱ ନାହିଁ, ଗର୍ଜିଲେଣି ବିଜୟ, ଛାନିଆ ହେଲେଣି ବିରୋଧୀ। ବିଜୟଙ୍କ ଗର୍ଜନ ଦେଖି କାମ କରୁନି ବିଜେପିର ମୁଣ୍ଡ। ବିଜେଡିରେ ଏବେ ବଢୁଛି ନିଆଁର ତାତି, ଯେଉଁଥିରେ ଘାଇଲା ହୋଇଗଲେଣି ବିଜେଡି। ଦିନକୁ ଦିନ ଦଳରେ ବଢିବାରେ ଲାଗିଛି ବରିଷ୍ଠଙ୍କ ଅସନ୍ତୁଷ୍ଟତା। ତେବେ ଆଗାମୀ ଦିନରେ କଣ ହେବ ବିଜେଡିର ପରିସ୍ଥିତି? ପୁଣି ଥରେ ବରିଷ୍ଠଙ୍କୁ ନେଇ ବିଜେଡିରେ ସୃଷ୍ଟି ହେଲାଣି ବିସ୍ଫୋରଣ, ଯେଉଁଥିରେ ବାଉଳି ଚାଉଳି ହେଲେଣି ନବୀନ ବାବୁ। ଦିନକୁ ଦିନ ବିଜେଡି ଦଳରେ ଦୁର୍ବଳତା ଦେଖିବାକୁ ମିଳିଲାଣି, ଯାହାଫଳରେ ନବୀନ ସୁପ୍ରିମୋ ଚାପଗ୍ରସ୍ତ ହୋଇ ପଡ଼ିଛନ୍ତି ବୋଲି ଯାହା ଶୁଣିବା ପାଇଁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏଭଳି ପଲିଟିକାଲ କଣ ହୋଇପାରେ? ବିଜେପି ଓ କଂଗ୍ରେସକୁ ବଡ଼ ଚକମା ଦେଇଛନ୍ତି ନବୀନ ସୁପ୍ରିମୋ। ନବୀନ ସୁପ୍ରିମୋ ବିରୋଧୀଙ୍କ ପାଇଁ ଦଳ ପ୍ରତି କଲେଣି ବଡ଼ ରଣନୀତି। ସେଥିପାଇଁ ସେ କୁଆଡେ ପୁତୁରା ଅରୁଣଙ୍କୁ ସଭାପତିର ଦାୟିତ୍ୱ ଦେଇ ବିଜେଡି ପଛରେ ରହି ସୁରକ୍ଷା ଦେବେ ବୋଲି କୁଆଡେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ପୂର୍ବରୁ ମୁଖ୍ୟମନ୍ତ୍ରୀ କିଏ ହେବ ପ୍ରସ୍ତୁତି ଜୋରଦାର ଚାଲିଛି। ଯେଉଁ ପାଣ୍ଡିଆନଙ୍କ ପାଇଁ ଝଡ଼ ତୋଫାନ ସୃଷ୍ଟି ହୋଇଥିଲା, ବିକେ ପାଣ୍ଡିଆନଙ୍କୁ ପ୍ରଶ୍ରୟ ଦେଇଥିଲେ ନବୀନ ବୋଲି ସମସ୍ତେ ଜାଣନ୍ତି। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ମତାମତ ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।